ଆଜି ସକାଳ ସୁଦ୍ଧା ଦେଶରେ କୋଭିଡ୍ ପଜିଟିଭ୍ ଆକ୍ଟିଭ୍ କେସ୍ ସଂଖ୍ୟା 1009 ଥିବା କେନ୍ଦ୍ର ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କୋଭିଡ୍ ଚିହ୍ନଟ ପରେ ଏ ଭାଇରସର ନୂଆ ସବ୍ ଭ୍ୟାରିଏଣ୍ଟ NB.1.8.1 ଏବଂ LF7 ଚିହ୍ନଟ ହୋଇଛି। ଏହି ଦୁଇ ଭ୍ୟାରିଏଣ୍ଟ ଓମିକ୍ରନ୍ର ନୂଆ ରୂପ ବୋଲି ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି। ତାମିଲନାଡୁରେ ଚିହ୍ନଟ କୋଭିଡ୍ ଆକ୍ରାନ୍ତଙ୍କର ନମୁନାରୁ NB.1.8.1 sub variant ଚିହ୍ନଟ ହୋଇଥିବା ବେଳେ ଗୁଜରାଟରୁ ଚିହ୍ନଟ 4 ଜଣଙ୍କର ନମୁନାରୁ LF7ର ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଋଷିକେଶ ଏମ୍ସର ନିର୍ଦ୍ଦେଶିକା କହିଛନ୍ତି, ଏହା ବେଶୀ କ୍ଷତିକାରକ ନୁହେଁ। ତେବେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ, ସେମାନେ ସତର୍କ ରହିବାକୁ ସେ ପରାମର୍ଶ ବି ଦେଇଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦୁଇ ଭ୍ୟାରିଏଣ୍ଟ ଉପରେ ନଜର ରଖିଥିବାର ସୂଚନା ମିଳିଛି। ଏହି ଦୁଇ ଭ୍ୟାରିଏଣ୍ଟର ବ୍ୟବହାର ଓ ଜଟିଳତା ଉପରେ ଗବେଷଣା ଜାରି ରହିଛି। ତେବେ ଏହି ଭ୍ୟାରିଏଣ୍ଟର ଅଧିକ ସଂକ୍ରମଣ କ୍ଷମତା ଥିବା ମଧ୍ୟ ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଯୋଡ଼ି ହେଉଛନ୍ତି। ଡକ୍ଟର ରାଉତରାୟ, ସ୍ୱାଗତ ଆପଣଙ୍କୁ। ଇଏ ଦୁଇଟି ସବ୍ ଭ୍ୟାରିଏଣ୍ଟ ଓମିକ୍ରନ୍ର, ସେ ସମ୍ପର୍କରେ କ'ଣ ବର୍ତ୍ତମାନ ଆପଣଙ୍କର ଫ୍ରାଟର୍ନିଟି ଭିତରେ ଚର୍ଚ୍ଚା ୟାକୁ ନେଇକରି ବିଶେଷ ଭାବରେ, ଏବଂ ଇଏ କେତେ ଘାତକ? କାରଣ ଲୋକମାନେ ଯେତେବେଳେ କୋଭିଡ ଶୁଣି ଦେଉଛନ୍ତି, ସେତେବେଳେ ଟିକେ ଛନକା ପଶିବା ସ୍ୱାଭାବିକ କଥା। କିନ୍ତୁ ଇଏ ପ୍ରକୃତରେ କେତେ ମାରାତ୍ମକ, ୟାର ସଂକ୍ରମଣର କ୍ଷମତା କେତେ ଅଧିକ ବା କମ୍, ସେ ବାବଦରେ କ'ଣ ଆଲୋଚନା ବର୍ତ୍ତମାନ ହେଉଛି?
ଆଜ୍ଞା, ନମସ୍କାର। ଦିଟା ଜିନିଷ ଏଠି ଅଛି। ଗୋଟେ ହେଲା ଇନଫେକ୍ଟିଭିଟି, ଆଉ ଗୋଟେ ହେଲା ପାଥୋଜେନିସିଟି। ଇନଫେକ୍ଟିଭିଟି ଆପଣ ଲାଗୁଛି ସଂକ୍ରମଣ। ତାର ସଂକ୍ରମଣ ରେଟ୍ ବହୁତ ହାଇ ହେବ, ବହୁତ ବହୁତ ଲୋକ ଆଫେକ୍ଟ ହେବେ, ତାହେଲେ ଯେମିତି ହେଲେ ବି ଡେଥ୍ ରେଟ୍ ବଢିଯିବ। ଆଉ ରହିଲା ପାଥୋଜେନିସିଟି, ତ କେତେ କ୍ଷେତ୍ରରେ ଆଟାକ୍ କଲେ ଡେଥ୍। ଏପର୍ଯ୍ୟନ୍ତ ଜଣାପଡୁଛି ପାଥୋଜେନିସିଟି ସେତେ ହାଇ ନୁହେଁ, ଡେଥ୍ ରେଟ୍ ବହୁତ କମ। କାରଣ ଆମେ ଏତେ କେସ୍ 1000 ହେଲା ପରେ ବି ଆମେ ଜାଣିପାରୁନୁ କି ଗୋଟେ ଆଇସିୟୁ ଆସିବ, କାହାର ଡେଥ୍ ବା ଏଇଟା ବହୁତ ରେୟାର ହଉଛି। କିନ୍ତୁ ସଂକ୍ରମଣ ଦର ବହୁତ ହାଇ ଅଛି, ତାହେଲେ ଆମେ ସତର୍କ ରହିବାକୁ ପଡିବ। କାରଣ ସଂକ୍ରମଣ ଦର ବହୁତ ଲୋକଙ୍କୁ ହେବ, ତାହେଲେ ନିହାତି ଯୋଉମାନେ ଇମ୍ୟୁନୋ କମ୍ପ୍ରୋମାଇଜ, ଯୋଉମାନେ ଡାୟାବେଟିସ୍ ହେଲା, କିଡନୀ ପ୍ରୋବ୍ଲେମ ହେଲା, ଯୋଉମାନଙ୍କର କ୍ୟାନ୍ସର ରୋଗୀ ହେଲେ, ଛୋଟ ଛୁଆ ହେଲେ, ବହୁତ ବୃଦ୍ଧ ହେଲେ, ସେମାନେ ସବୁ ନିହାତି ବହୁତ ସତର୍କ ରହିବାକୁ ପଡିବ, କାରଣ ସେମାନଙ୍କ ଲାଇଫ ଡେଞ୍ଜରରେ ପଳେଇ ଆସିବ। ତ ସେଇ ଯୋଗୁଁ ଆମକୁ ଯାହାହେଲେ ବି ସତର୍କତା ରଖିବାକୁ ପଡିବ। ଆଉ ସପ୍ତାହ 2 ସପ୍ତାହ ଭିତରେ I think ଏଇଟା କ୍ଲିୟର ହେଇଯିବ କି ଏଇଟା କେତେ ସଂକ୍ରମଣ, କେତେ ଇନଫେକ୍ଟିଭିଟି ଆଉ କେତେ ସ୍ପ୍ରେଡ କରୁଛି ରାପିଡଲି।
ଯୋଉ ପେସ୍ରେ ବା ହାରରେ ଇଏ ବଢୁଛି ଏବଂ ବର୍ତ୍ତମାନ ସଂଖ୍ୟା ଯାହା ଜଣାପଡ଼ିଛି ଯେ 1009ରେ ପହଞ୍ଚିଗଲାଣି, ବିଗତ ଦିନମାନଙ୍କରେ ଆମେ ଯୋଉ ହାର ତାର ଦେଖିଛେ ବଢିବାର, ତାକୁ ଆଧାର କରି କ'ଣ ଆମେ କହିପାରିବା ଯେ ଇଏ ଗୋଟେ ହାରରେ ବଢୁଛି ଯାହାକୁ ନେଇ ଆମେ ଚିନ୍ତା କରିବା ଉଚିତ, ନା ଆମେ କହିପାରିବା ଯେ ଠିକ ଅଛି, ଇଏ ବଢୁଛି, କିନ୍ତୁ ଆମେ ଯଦି ସତର୍କ ରହିବା ଏବଂ ପର୍ଯ୍ୟାପ୍ତ ଯୋଉ ଏସ୍ଓପି ଗୁଡ଼ିକ ପୂର୍ବରୁ ମଧ୍ୟ ରହିଛି କୋଭିଡକୁ ନେଇ, ତାକୁ ଯଦି ଅନୁପାଳନ କରିବା, ତାହେଲେ ଏ ବିଶେଷ ସଂକ୍ରାମକ ହେବ ନାହିଁ?
ଏଥିରେ ଲାଭ ଆପଣ ଲାଷ୍ଟ ପ୍ରଶ୍ନରୁ ଉତ୍ତର ଆଗେ ଦେବି। ନିହାତି ଧର ଆମେ ସତର୍କ ରହିବା, ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାଶ କରିବା, ଯୋଉମାନେ ଇନଫେକ୍ସନ ଅଛନ୍ତି ସେମାନଙ୍କୁ ଆଇସୋଲେଟ କରିବା, ସେମାନେ ଟିକେ ବାହାରକୁ ନ ଯିବେ, ତାହେଲେ ନିହାତି ସଂକ୍ରମଣ ଆରାମରେ 7 ଦିନ 10 ଦିନ ଭିତରେ ଆମେ ତାପରେ ନିପାତ ପାଇପାରିବା। କିନ୍ତୁ କହିବାକୁ ଗଲେ କୋଭିଡ ଟା ସବୁବେଳେ ଅନପ୍ରେଡିକ୍ଟେବଲ। ଆମେ ଯେବେ ଯେବେ କୋଭିଡ ବିଷୟରେ ଭାବିଛୁ, ଆମର 1 ହେଲା, କୋଭିଡ ୱେଭ 2 ହେଲା, ସବୁବେଳେ ଆମେ କୋଭିଡ ବିଷୟରେ ଯାହା ଯାହା ପ୍ରେଡିକ୍ଟ କରିଛେ, ପ୍ରେଡିକ୍ସନ ସବୁବେଳେ ଭୁଲ ପ୍ରୁଭ କରିଛି। ତ ସେଇ ଯୋଗୁଁ ନିହାତି ସତର୍କତା କିଛି ଏଥିରେ ଡିସକାଉଣ୍ଟ କରିବେନି, ସତର୍କ ନିହାତି ରହିବା ଉଚିତ। ଯେତେ ସତର୍କ ରହିବେ, ସେତେ ନିଜ ଜୀବନକୁ ରକ୍ଷା ପାଇବେ ଆଉ ଅନ୍ୟ ସୋସାଇଟିକୁ ବି ରକ୍ଷା କରିବେ। ତ ସେଥିରେ କିଛି ଦୁଇ ମତ ନାହିଁ କି ଆମେ ସତର୍କ ରହିବା ଉଚିତ। ଯାହା ଯାହା କୋଭିଡ ନିୟମ, ସେଟା ନିହାତି ପାଳନ କରିବା ଉଚିତ। ଆଉ ବହୁତ କ୍ଲୋଜ ୱାଚ୍ ରଖିବା କି କୋଭିଡ ଟା ଆସନ୍ତା ସପ୍ତାହରେ କେତେ ସ୍ପ୍ରେଡ ହଉଛି ନ ହଉଛି। ତ ସତର୍କତାରେ କିଛି ଡିସକାଉଣ୍ଟ ନାହିଁ। ପାଥୋଜେନେସିଟି ଆଉ ଇନଫେକ୍ଟିଭିଟିଟା ଟୁ ଅର୍ଲି। ଏବେ ତ 1000ଟା କେସ୍ ହେଇଛି, 1000ଟା କେସ୍ ହେଇଛି ମାନେ ନିହାତି ଆମେ ଗୋଟେ ଟିପ୍ ଅଫ୍ ଆଇସବର୍ଗ କରୁ। ନିହାତି ଇଣ୍ଡିଆ ଭିତରେ ଆଉ 10,000 କେସ୍ ସିଓର ଥିବେ, କାରଣ ଆମେ ଡିଟେକ୍ଟ ମାତ୍ର 1/10 ବି କରିପାରୁଥାଏ ପ୍ରାୟ। ଅନ୍ୟମାନେ ଏବେ ଥିବେ ସୋସାଇଟିରେ ଯେଉଁମାନେ ଅଜଣାତରେ ବି ସ୍ପ୍ରେଡ କରିଥାଇପାରନ୍ତି। ତ ଆସନ୍ତା ସପ୍ତାହ 2 ସପ୍ତାହ ପରେ ବି ଏହାର ଟୋଟାଲି ମ୍ୟାଗ୍ନାନିମିଟିଟା କ୍ଲିୟର ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ।